କିନ୍ତୁ ଜେନ ଜି ମାନେ ଯେଉଁଟା ଡିମାଣ୍ଡ ରଖିଛନ୍ତି, ତାକୁ ସମ୍ମାନ ଦେଇ ଦେଶର ଭବିଷ୍ୟତ ପାଇଁ ଜେନ ଜି ମାନେ ପାଠ ଭଲରେ ଧ୍ୟାନ ଦିଅନ୍ତୁ, ସେଥିପାଇଁ ସେ ତାଙ୍କୁ ଇସ୍ତଫା ଦେଇଛନ୍ତି। ବାହ୍ୟ ଶକ୍ତି ତ ପୁରା ହାତ ଅଛି, ଯାହାକି ବହୁତ କିଛି ଅଛି, କରିବା କଥା ନୁହେଁ। ଦେଖନ୍ତୁ, ଭାରତ ବହୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭାରତ ଏକ ବିକଶିତ ଭାରତ ହେବାକୁ ଯାଉଛି। ସବୁ କ୍ଷେତ୍ରରେ ଆଗକୁ ଯାଇଛି। 2047, ମାନନୀୟ ପ୍ରଧାନମନ୍ତ୍ରୀ କ'ଣ ଚାହୁଁଛନ୍ତି? 2047 ଯଦି ବିକଶିତ ଭାରତ କରିବାକୁ ଚାହୁଁଛୁ, ତାହେଲେ ଆମେ ଜେନ ଜି ମାନଙ୍କୁ ନେଇକି କରିବୁ। ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ମୋରାଲ ଗ୍ରାଉଣ୍ଡରେ ଇସ୍ତଫା ଦେଇଛନ୍ତି। ମାନେ ଦେଶର ସବୁ ଜାଗାରେ ପେପର ଲିକ୍ ଠାରୁ ଆରମ୍ଭ କରି ବହୁତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ପଞ୍ଜାବରେ ବି ଏବେ ହେଇଛି, ସବୁଆଡ଼େ ହେଇଛି। କିନ୍ତୁ ଜେନ ଜି ମାନେ ଯେଉଁଟା ଡିମାଣ୍ଡ ରଖିଛନ୍ତି, ତାକୁ ସମ୍ମାନ ଦେଇ ଦେଶର ଭବିଷ୍ୟତ ପାଇଁ ଜେନ ଜି ମାନେ ପାଠ ଭଲରେ ଧ୍ୟାନ ଦିଅନ୍ତୁ, ସେଥିପାଇଁ ସେ ତାଙ୍କୁ ଇସ୍ତଫା ଦେଇଛନ୍ତି, ଯାହା ମୁଁ ଟିଭିରୁ ଶୁଣିଲି, ଦେଖିଲି।
କିନ୍ତୁ ସେ ମଧ୍ୟ ତା ଦେହରେ ଉଲ୍ଲେଖ କରିଛନ୍ତି ଯେ ଷଡ଼ଯନ୍ତ୍ର ଶିକାର ନ ହୁଅନ୍ତୁ, ସେଥିପାଇଁ ସେମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି।
ଦେଖନ୍ତୁ, ଭାରତ ବହୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭାରତ ଏକ ବିକଶିତ ଭାରତ ହେବାକୁ ଯାଉଛି। ସବୁ କ୍ଷେତ୍ରରେ ଆଗକୁ ଯାଇଛି। ବର୍ତ୍ତମାନ ଚାଇନା, ବର୍ତ୍ତମାନ ଆମେରିକା, ଆମେରିକାନ ଡିପ୍ ଷ୍ଟେଟ୍ ସମସ୍ତେ ଲାଗିଯାଇଛନ୍ତି ଭାରତକୁ କେମିତି ତଳେ ପକାଇବା ପାଇଁ। ତେଣୁ ଆର ପ୍ରଗତି ବାଧା ଦେବା ପାଇଁ ଲାଗିଛନ୍ତି। ତେଣୁ ସିଏ ବିଭିନ୍ନ ପ୍ରକାର କୌଶଳ ଆରମ୍ଭ କରିକି ଡିପ୍ ଷ୍ଟେଟ୍ ପୁରା ଲାଗିକି ବିଭିନ୍ନ ପ୍ଲାନ୍ କରୁଛନ୍ତି, ଯେଉଁଟାକି ସେମାନେ ଯେମିତି ନେପାଳରେ କଲେ, ବାଂଲାଦେଶରେ କଲେ, ଅନ୍ୟ ଷ୍ଟେଟ୍ରେ କରୁଛନ୍ତି, ସେମିତି ଜେନ ଜିମାନଙ୍କୁ ଷଡ଼ଯନ୍ତ୍ର କରିକି ଭାରତକୁ ଖଣ୍ଡ ଖଣ୍ଡ କରିଦେବେ, ଟୁକୁଡ଼ା ଟୁକୁଡ଼ା କରିବାକୁ ଚେଷ୍ଟା କରନ୍ତି। ସେଥିରେ ସେମାନେ ନ ପଡ଼ିବା ଉଚିତ।
ମାନେ ଏଥିରେ ବାହ୍ୟ ଶକ୍ତିଙ୍କର ହାତ?
ବାହ୍ୟ ଶକ୍ତି ତ ପୁରା ହାତ ଅଛି, ଯାହାକି ବହୁତ କିଛି ଅଛି, କରିବା କଥା ନୁହେଁ।
କୁହାଯାଉଛି ଏଇଟା ଛାତ୍ରଙ୍କର ଗୋଟେ ବଡ଼ ବିଜୟ ହେଲା, ନୈତିକତା।
ଶୁଣ, ଛାତ୍ର କାହାର? ଛାତ୍ର ପାକିସ୍ତାନ ନୁହଁ, ଜେନ ଜି ପାକିସ୍ତାନ ନୁହଁ, ଜେନ ଜି ହେଉଛି ଭାରତର। ସେମାନେ ଭାରତର ନାଗରିକ, ଭାରତର ଭବିଷ୍ୟତ। 2047, ମାନନୀୟ ପ୍ରଧାନମନ୍ତ୍ରୀ କ'ଣ ଚାହୁଁଛନ୍ତି? 2047 ଯଦି ବିକଶିତ ଭାରତ କରିବାକୁ ଚାହୁଁଛୁ, ତାହେଲେ ଆମେ ଜେନ ଜି ମାନଙ୍କୁ ନେଇକି କରିବୁ। ସିଏ ହେଉଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ତ ତାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ତାଙ୍କର ବିକାଶ ଧାରାରେ କେମିତି ସେମାନେ ସାମିଲ ହେବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମୁଁ ଏବେ 2 ଦିନ ପୂର୍ବରୁ ଯୋଗ ଦେଇଥିଲେ ଗୋଟେ କନଫରେନ୍ସରେ ଯେ ଷ୍ଟାର୍ଟଅପ୍ ଯୋଜନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ସେ କରିଛନ୍ତି। ସେମାନଙ୍କୁ ମୁଁ ମାନେ ଦେଶ ଗଠନରେ, ବିକାଶ ଧାରାରେ ସେମାନେ ଲାଗିବା ଦରକାର। ବୈଦେଶିକ ଶକ୍ତି ଏମାନର ପ୍ରରୋଚନାରେ ନ ପଡ଼ିବା ଉଚିତ।